ପାନ ଗୁଟକା ଖାଉଥିବେ ଆଉ ତାପରେ ଆପଣ ଯେତେବେଳେ ନର୍ମାଲ ମର୍ଚ ମସଲା ବାଲା ଖାଇବା କି ଗରମ ଖାଇବା ଖାଇବେ, ତ ପାଟି ପୋଡ଼ିବ ଆପଣଙ୍କର। ସେଇଟା ୱାନ୍ ସାଇନ୍ କି ଆପଣଙ୍କର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାନି। ତା ମାନେ ନୁହଁ କି କ୍ୟାନ୍ସର ହେଇଗଲା, ବଟ୍ ବଡି ଆପଣଙ୍କୁ ସିଗ୍ନାଲ୍ସ ଦେଉଛି କି ହଁ, ପ୍ରୋବ୍ଲେମ୍ସ ହେଇପାରେ ଆଗକୁ। ସେଟାକୁ ପ୍ରି କ୍ୟାନ୍ସର ଷ୍ଟେଜ୍ କହନ୍ତି। ପ୍ରି କ୍ୟାନ୍ସର ଆପଣଙ୍କର ବହୁତ ପ୍ରକାରରେ ମ୍ୟାନିଫେଷ୍ଟ କରେ। ସେଇଟା ଆପଣଙ୍କର ଲ୍ୟୁକୋପ୍ଲେକିଆ ହେଇପାରେ, lichen planus, oral submucous fibrosis। Most common ଓଡ଼ିଶାରେ ଯେଉଁ ମୁଁ ଦେଖୁଛି, ତାକୁ କହନ୍ତି ଓରାଲ୍ ସବମ୍ୟୁକସ୍ ଫାଇବ୍ରୋସିସ୍। ପାଟି ପୋଡ଼େ ଆଉ ଧୀରେ ଧୀରେ ପାଟିର ଓସାର କମି କମି ଆସେ। ମାନେ ଯଦି ନର୍ମାଲି ଆପଣଙ୍କର ପାଟି ଭିତରେ ଚାରିଟା ଆଙ୍ଗୁଳି ଯିବା କଥା, ଦୁଇଟା ତିନିଟା ଏମିତି ହେଇଯାଏ। ମାନେ ମାଉଥ୍ ଓପନିଂ ଧୀରେ ଧୀରେ ପେସେଣ୍ଟର କମିଯାଏ। ତ ସେଇଟା ଗୋଟେ ସିଭିୟର ମାର୍କର କି ଆପଣଙ୍କର ଡିଜିଜେସ୍। ତାପରେ ନେକ୍ସଟ ହେଉଛି କ୍ୟାନ୍ସର ମାର୍କିଂ କି ଆପଣଙ୍କର ଯେଉଁ ଗ୍ରୋଥ୍ ହୁଏ ଆଉ ମାଢ଼ି ଭିତରେ ଆପଣଙ୍କର ଯେଉଁ କଲର୍ ଚେଞ୍ଜ। ନର୍ମାଲ ଆମର ମାଢ଼ିର କଲର୍ ହେଉଛି ପିଙ୍କିଶ, ପେଲ୍ ପିଙ୍କ। ତ ପେଲ୍ ପିଙ୍କିଶ କଲର୍ରୁ ଧୀରେ ଧୀରେ ଯଦି ମାଢ଼ି ହ୍ୱାଇଟିଶ ଆଡ଼କୁ ଯାଉଛି କି ଆପଣଙ୍କର ଗୋଟେ ପ୍ୟାଚ୍ କି ଅଲସର ରହିଯାଉଛି ଯେଉଁଟା ଶୁଖୁ ନାହିଁ, ତ ସେ ବି ଗୋଟେ ମାର୍କର ହେଉଛି କି ଆପଣଙ୍କର କ୍ୟାନ୍ସର ଡିଜିଜେସ୍ ଷ୍ଟାର୍ଟ ହେଲାନି।